Good morning guys, welcome back to my channel Uma Krishna. Jai Jagannath, Jai Shri Ganesh. Good morning friends. So ଆପଣମାନେ ଦେଖିସାରିଥିବେ ଅଲରେଡ଼ି କି ମୁଁ ଗୋଟେ ଫ୍ରେଶ୍ ମର୍ଣ୍ଣିଂ ଷ୍ଟାର୍ଟ କରିସାରିଛି with my Ganu Baba, and see, here is my cute bunny. Say hi to him as well. Okay, so ଯେମିତି ମୁଁ କହିଥିଲି କି ମୁଁ ଆପଣମାନଙ୍କ ପାଇଁ ଗୋଟେ ଆଶ୍ରମ ବ୍ଲଗ୍ ନେଇକି ଆସିବି, so let's get started with that. And sorry, ମୋ ତଣ୍ଟି ଖରାପ ଅଛି, ଦେହ ବହୁତ ଖରାପ ଥିଲା। Sorry for that, ignore that. ଯେହେତୁ ଏଇଠି ପାଖରେ ହିଁ ଅଛି ଆଶ୍ରମ, ତ ମୁଁ ଚାଲିକି ହିଁ ଯାଉଛି ଆଣ୍ଡ ଏମିତି ହିଁ ରାସ୍ତା ଅଛି ସେଠିକାର। ତ ମୁଁ ଜଲ୍ଦି ଜଲ୍ଦି ଆଶ୍ରମରେ ଯାଇ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଓକେ, ସୋ ଏଇଟା ହେଉଛି ଆଶ୍ରମର ଏକ୍ଜିଟ୍ ଗେଟ୍, ବଟ୍ ମୁଁ ଏପଟେ ପଳେଇ ଆସିଛି। ଏ ହେଉଛି ଆଶ୍ରମର ପ୍ରେମିସେସ୍ ଆଣ୍ଡ ଏଠି ଛୋଟ ଛୋଟ ଛୁଆମାନେ ବି ଅଛନ୍ତି। ଏଇଠି ଶିବଙ୍କର ଲିଙ୍ଗ ସ୍ଥାପନା କରାହେଇଛି। ତ ମୁଁ ଏଠି ପଚାରି ବୁଝିଲି ଯେ ଏଇଟା ମାନେ କ'ଣ ପାଇଁ ଏଠି ଶିବଙ୍କୁ ବାହାରେ ରଖାହେଇଛି, କ'ଣ ୟାର ମହତ୍ତ୍ୱ। ତ ଏଠି ବାବା ଅଛନ୍ତି ଯିଏ ରହୁଛନ୍ତି ଏବେ ଆଶ୍ରମରେ, ସ୍ୱାମୀଜୀଙ୍କ ଶିଷ୍ୟ। ତ ସିଏ କହିଲେ କି ଏଇଟା ହେଉଛି ସ୍ୱାମୀଜୀଙ୍କର ସମାଧି ପୀଠ। ଆଉ ଯେହେତୁ ସେମାନେ ଶୈବ ସମାଜର, ତ ଶୈବ ସମାଜରେ ଏମିତି ଅଛି ତାଙ୍କର ନୀତି ନିୟମ କି ଯେତେବେଳେ ତାଙ୍କର କେହି ମହାପ୍ରୟାଣ ଘଟେ କାହାର, ତ ସେମାନେ ତାଙ୍କୁ କିଛି ପବିତ୍ର ନଦୀରେ ତାଙ୍କର ଜଳ ସମାଧି ଦିଆଯାଏ, ନହେଲେ ତାଙ୍କର ସମାଧି ସ୍ଥାପନ କରାଯାଏ, ସେଥିରେ ଅଶ୍ୱତ୍ଥ ଗଛ ଲଗାଯାଏ, ନହେଲେ ଶିବଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଏ। ତ ଏଇଟା ହେଉଛି ଲକ୍ଷ୍ମଣାନନ୍ଦ ସରସ୍ବତୀ। ତ ଏଇଟା ହେଉଛି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ସମାଧି ପୀଠ। ତେଣୁ ଯେହେତୁ ସେ ଶୈବ ସମାଜରୁ ବିଲଙ୍ଗ କରନ୍ତି, ତ ସେଥିପାଇଁ ତାଙ୍କର ଏଇଠି ଗୋଟେ ଶିବଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି ତାଙ୍କ ସମାଧି ଉପରେ।
ତାପରେ ମୁଁ ଯାଇଥିଲି ସ୍ୱାମୀଜୀଙ୍କ କକ୍ଷକୁ, ଯେଉଁଠି ସେ ରହୁଥିଲେ। ତାଙ୍କର ସେଠି ଖଟ ଶଯ୍ୟା ହେଇ ରଖାହେଇଥିଲା। ତାପରେ ତାଙ୍କର ଯେତେ ସବୁ ଜିନିଷ ଥିଲା ସେସବୁ ରଖାହେଇଥିଲା। ତାଙ୍କର ଫଟୋସ୍ ରଖାହେଇଥିଲା। ସେ ଯେଉଁ କଠଉ ୟୁଜ୍ କରୁଥିଲେ ସେଇଟା ବି ଥିଲା। ଆଣ୍ଡ ବହୁତ ସୁନ୍ଦର ଥିଲା ସେ ଜାଗାଟା। ସେଠି ଗୋଟେ ବହୁତ ବଡ଼ କୃଷ୍ଣଙ୍କର ମୂର୍ତ୍ତି ବି ଥିଲା। ମୁଁ ଫଟୋ ପକେଇଦେବି, ଆପଣମାନେ ଦେଖିଦେବେ। ତ ଏମିତି ସବୁ ବହୁତ ବଢ଼ିଆ ସେ ସଜେଇକି ରଖିଥିଲେ ସ୍ୱାମୀଜୀଙ୍କର ସ୍ମୃତିରେ। ଆଉ ଏଠି ବାବା ରହୁଛନ୍ତି ଯେ ସେ ଆମକୁ ପୁରା ଡିଟେଲ୍ସରେ ବୁଝେଇଦେବେ ଇଭିନିଂରେ।
ତ ଏଇଟା ଥିଲା ସକାଳର ଭ୍ୟୁ। ଆଉ ମୁଁ ଆପଣମାନଙ୍କୁ ସନ୍ଧ୍ୟାରେ ବି ଆଣିଦେବି, ଦେଖେଇଦେବି ଆରତି କେମିତି ହେଉଛି ସନ୍ଧ୍ୟାରେ ବି ଆରତି। ଆଉ ବାବାଙ୍କୁ ବି ମୁଁ କହିଛି, ବାବା ଆମମାନଙ୍କୁ କିଛି ଜଣେଇବେ ଆଶ୍ରମ ବିଷୟରେ, ସ୍ୱାମୀଜୀଙ୍କ ବିଷୟରେ। So let's meet in the evening.
ହେଉଛନ୍ତି ମା ତାରାତାରିଣୀ, ମା ପାଟଣେଶ୍ୱରୀ, ମା ବିରଜା, ମା ମାଣିକେଶ୍ୱରୀ, ମା ସମଲେଶ୍ୱରୀ, ମା କଟକଚଣ୍ଡୀ, ମା ବିମଳା, ମା ତାରିଣୀ। ଆଜ୍ଞା ବାବା, ଆଶ୍ରମ ବିଷୟରେ, ଆଶ୍ରମ କେମିତି ଆରମ୍ଭ ହୋଇଥିଲା ଆଉ ଆପଣ ଏଠିକି କେମିତି ଆସିଲେ ଆଉ ସ୍ୱାମୀଜୀଙ୍କ ବିଷୟରେ ବି କିଛି କହିବେ।
ଜନ୍ମ ହୋଇନଥିଲୁ ଆଶ୍ରମ ଆରମ୍ଭ ହେଇଛି। ଇଏ 69 ମସିହାରେ ହେଇଛି। 69 ମସିହାରେ ଯେତେବେଳେ ହେଇଛି, ଏଇଠି ଗାଁ ନା କିଛି ଘର ଦ୍ୱାର କିଛି ନଥିଲା। ଏଇଠି ବିରୁପାକ୍ଷ ମହାଦେବ ଥିଲେ, ଆନନ୍ଦେଶ୍ୱର ଥିଲେ। ଜଣେ ସାଧୁ ଆସିକି ଏଇଠି ରହୁଥିଲେ, ପାଗଳ ବାବା ବୋଲି। ସେଇ ତୋଟାରେ ଘରଟିଏ କରି, କୁଡ଼ିଆଟିଏ କରି ସେଠି ସବୁ ରହୁଥାନ୍ତି। ଭଲ ସୁନ୍ଦର ଭାବରେ। ସିଏ ବି ତାଙ୍କ ଶିଷ୍ୟମାନଙ୍କୁ କହିଥିଲେ ଯେ ଏଠିକି ଜଣେ ବାବାଜୀ ଆସିବେ, ବହୁତ ଜ୍ଞାନୀ ବାବାଜୀ, ଆଉ ସେ ଆସିଲା ପରେ ଏଇ ଜାଗାଟା ଅଲଗା ପ୍ରକାର ହେଇଯିବ। ଏ ପ୍ରକାର ମଧ୍ୟ ସେ ଶିକ୍ଷା ଦେଇଥିଲେ ତାଙ୍କ ଶିଷ୍ୟମାନଙ୍କୁ। କିଛି ଦିନ ପରେ ସ୍ୱାମୀଜୀ ଆମର ହିମାଳୟରେ ଥିଲେ, 12 ବର୍ଷ ସେଠି ତପସ୍ୟା କରିଥିଲେ। ତପସ୍ୟା କଲା ପରେ ସେ ଆସି ଋଷିକେଶ ଆଶ୍ରମ ଯେଉଁ ଅଛି ଆମର, ଋଷିକେଶ ଆସିକି କୈଳାସ ଆଶ୍ରମରେ ସେ ଅଧ୍ୟୟନ କଲେ। ଅଧ୍ୟୟନ କରୁ କରୁ ଭଗବାନଙ୍କର ଆଶୀର୍ବାଦ, ସେ ବ୍ୟାକରଣରେ ବହୁତ ପାଣ୍ଡିତ୍ୟ ହେଲେ। ତାଙ୍କର ସ୍କୁଲ ଯେଉଁ ସାର୍ଟିଫିକେଟ୍ ପାଇବା କ୍ଲାସଟା ହେଉଛି ତୃତୀୟ ଶ୍ରେଣୀ। ସେ ତୃତୀୟ ଶ୍ରେଣୀ ପଢ଼ୁଥିଲେ। ତାପରେ ସେ ଯାଇକରି ବ୍ୟାକରଣ, ଦର୍ଶନ ଇତ୍ୟାଦି ସବୁ ଅଧ୍ୟୟନ କଲେ ଆଶ୍ରମରେ ରହିକି। ସେଇଠି ବହୁତ ପାଣ୍ଡିତ୍ୟ ହାସଲ କଲେ ସେ, ଏମିତି ଯେ ବେଦର ଶେଷ ଶୀର୍ଷରେ ଯାଇ ପହଞ୍ଚିଗଲେ। ତେଣୁ ତାଙ୍କୁ ବେଦାନ୍ତ କେଶରୀ ବୋଲିକି ମଧ୍ୟ ଉପାଧି ମିଳିଛି।
ବେଦାନ୍ତ କେଶରୀ।
ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀ। ଏ ପ୍ରକାର ଉପାଧି ମିଳିଗଲା। ମିଳିଗଲା ପରେ ତାଙ୍କର ଥରେ କ'ଣ ହେଇଛି ନା, ଗୋରକ୍ଷା ଆନ୍ଦୋଳନ କରିଥିଲେ ଦିଲ୍ଲୀରେ ଆସି। ଦିଲ୍ଲୀରେ ଯେଉଁ ଗୋରକ୍ଷା ଆନ୍ଦୋଳନ କରିଥିଲେ, ଗୋରକ୍ଷା ଆନ୍ଦୋଳନରେ ସ୍ୱାମୀଜୀ ଗୋଟେ ମାସ ପାଖାପାଖି ଜେଲରେ ରହିଲେ। ସେଠି ଜେଲରେ ରଖିଥିଲେ। ତାପରେ ସେଠୁ ଜଣେ ହାଇକୋର୍ଟ ଓକିଲ ଥିଲେ, ସେ ତାଙ୍କୁ ବାହାର କଲେ। ବାହାର କଲା ପରେ ଗୋଟେ ବିରାଟ ସନ୍ଥ ସମ୍ମିଳନୀ ହେଇଥିଲା। ସେ ସନ୍ଥ ସମ୍ମିଳନୀରେ ସବୁ ଭାଗ ପଡ଼ିଲା, ସାଧୁମାନେ କିଏ କେଉଁଠି ରହିବେ। ସ୍ୱାମୀଙ୍କୁ ପଡ଼ିଲା ଓଡ଼ିଶା। ଓଡ଼ିଶା ପଡ଼ିଲା ପରେ ସେ କେଉଁଠି ରହିବେ ସେଟା ନିଜେ ସ୍ଥିର କରିବେ। କଟକରେ ଜଣେ ଥିଲେ ହାଇକୋର୍ଟ ଓକିଲ ଭୂପେନ ବସୁ ବୋଲି। ସ୍ୱାମୀଙ୍କୁ ଧରିକିରି ଆସିଲେ। ସ୍ୱାମୀ ଧରିକି ଆସିଲେ, ଭୂପେନ ବାବୁଙ୍କ ସହିତ ସେ ମିଶିକିରି ଆସିଲେ। ଦେଖିଲେ ଏରିଆରେ ଏଇଟା ଗୋଟେ ଘଞ୍ଚ ଜଙ୍ଗଲ ହେଇକିରି ପଡ଼ିଥିଲା। ଏଇ ଜାଗାରେ ଲୋକ ପଶିବା ପାଇଁ ବି ଡରୁଥାନ୍ତି। ଏଇଟା ଗାଁ ମଶାଣିଟା ଥିଲା। ଯେତେ ସବୁ ଗାଁରେ ମରିଯାଆନ୍ତି, ଏଇଠି ଆଣିକି ପୋଡ଼ିଦିଅନ୍ତି। ଏମିତି ସବୁ ହେଇକିରି ଦେଖିଲେ ସ୍ୱାମୀଜୀ ଆସିଲେ। ଆସିଲା ପରେ ବୁଲିକିରି ଦେଖିଲେ ଅଞ୍ଚଳରେ ଲୋକ ଗୁଡ଼ାକୁ ବି ଖାଇବାକୁ ପାଉନାହାନ୍ତି, ଭୋକିଲା ଲୋକ ସମସ୍ତେ, ରାସ୍ତାଘାଟ ନାହିଁ କିଛି, ବଣ ଜଙ୍ଗଲ ହେଇକି ପଡ଼ିଛି, ଶିକ୍ଷାର ବିକାଶ ନାହିଁ, ଲୋକ ପାଠ କ'ଣ ଜାଣିନାହାନ୍ତି, ଚାଷବାସ ଇତ୍ୟାଦି ସବୁ ଜିନିଷ ଉପରେ ସ୍ୱାମୀଜୀ ଦେଖିଲେ ଯେ କିଛି ଲୋକ ଆଉ କରିପାରୁନାହାନ୍ତି। ତା ପୂର୍ବରୁ ଆଉ ଦଳେ ସାଧୁ ଥିଲେ, ଏଇଠି ତନ୍ତ୍ର ସାଧନା କରୁଥିଲେ। ତନ୍ତ୍ର ସାଧନା ଯେଉଁ କରୁଥିଲେ, ସେଇଠି କିଛି ମଣିଷ ମାରୁଛନ୍ତି ବୋଲି ସବୁ ପୁଲିସ ଆସି ସେମାନଙ୍କୁ ବାଡ଼ାପିଟା କରି ଗାଁ ଲୋକ ସବୁ ମିଶି ତାଙ୍କୁ ସବୁ ତଡ଼ାତଡ଼ି କରିଥିଲେ। ତେଣୁ ବାବାଜୀ ଉପରେ ଟିକେ ଭରସା ରହୁନଥିଲା ଏଇ ଅଞ୍ଚଳ। ଯେ ଯେଉଁ ବାବାଜୀ ମାନେ ଆସନ୍ତି, ଏମିତି ସବୁ ବାବାଜୀମାନଙ୍କର କାମ ହେଉଛି, ଏମିତି ସବୁ ତନ୍ତ୍ର ସାଧନା କରିବେ, ମଣିଷ ମାରିବେ, ଏ ପ୍ରକାର ସବୁ ଗୋଟେ ଲୋକଙ୍କ ଉପରେ ବିଶ୍ୱାସ ଥିଲା। ତେଣୁ ବାବାଜୀମାନଙ୍କୁ ସାଧନାକୁ ଦେଖିଲେ ସେମାନେ ବିଶ୍ୱାସ କରନ୍ତି ନାହିଁ, ତଡ଼ି ଦିଅନ୍ତି, ଖାଇବା ପିଇବା ଦିଅନ୍ତି ନାହିଁ, ଭିକ୍ଷା ବି ଦିଅନ୍ତି ନାହିଁ। ଏମିତି ସବୁ ଥିଲା, ଲୋକଙ୍କ ପାଖରେ ଭୟ ଥିଲା। ସ୍ୱାମୀଜୀ ଏଠି ଆସିକି ଲୋକଙ୍କୁ କହିଲେ ବି ଲୋକ ଟିକେ ଅବିଶ୍ୱାସ କରୁଥିଲେ। ସେଇଠୁ ଶିକ୍ଷାର କଥା କହିଲେ ସେ ଯେ କିଛି ଗୋଟେ ସ୍କୁଲ କରିବା ଏଇଠି, ଆଉ ପିଲାଙ୍କୁ ସବୁ ଶିକ୍ଷା ଦେବା, ପାଠ ପଢ଼ାଇବା।
ଏ ପ୍ରକାର ଧାରଣା ରଖିକି ସେ କ'ଣ କଲେ ନା, ଗୋଟେ ଗଛ ମୂଳେ 10 12ଟା ପିଲାକୁ ନେଇକି ସେ ସବୁ ପାଠ ପଢ଼ିଲେ। ଧର୍ମ ବିଷୟରେ ଆଲୋଚନା କରନ୍ତି, ପାଠ ପଢ଼ାନ୍ତି। ତାପରେ ଯାଇକିରି ଗାଁ ଗାଁ ସବୁ ବୁଲିକି ଭିକ୍ଷା କରନ୍ତି। ସେତେବେଳକୁ ଖାଇବା ପିଇବା ତ କିଛି ମିଳେ ନାହିଁ, ଲୋକ ତ ପାଉନାହାନ୍ତି। କେଉଁଠି କୋଇଲି, କେଉଁଠି ମକା, କେଉଁଠି କ'ଣ, ଯାହା ମିଳିଲା ଆଣିକିରି ଗୋଟେ ଜାଗାରେ ସିଝେଇକିରି ତାକୁ ଲୁଣ ଟିକେ ପକେଇକି ସମସ୍ତେ ମେଞ୍ଚେ ମେଞ୍ଚେ ଖାଇଲେ। ଏଇ ପ୍ରକାର ସବୁ କରିକିରି ସେ ନିଜେ ଖଜୁରୀ କନ୍ଦା, ଖଜୁରୀ ଗଛକୁ ହାଣିଦେବେ, ତାକୁ କନ୍ଦା ବାହାର କରିକି ତାକୁ ଖାଇକି ରହିଯିବେ। କେଉଁଠି କେତେବେଳେ ଏ ଯେଉଁ ମହାପାତ୍ର ଥିଲେ, ତାଙ୍କ ବାପାମାନେ, ସେମାନେ ଟିକେ ଭକ୍ତି ଲୋକ ଗୁଡ଼ାକ, ସେ କେତେବେଳେ କ୍ଷୀର ଟିକେ, କେତେବେଳେ ରୁଟି ଟିକେ, ଅମୃତଭଣ୍ଡା ସିଝା ଟିକେ ଏମିତି ଦିଅନ୍ତି। ସ୍ୱାମୀଜୀ ସେତିକ ଖାଇକି ଦିନ କଟାନ୍ତି। ସେଇଠୁ ସେ ପିଲାମାନଙ୍କୁ ପାଠ ପଢ଼େଇକି ଦେଖିଲେ ଚାଷବାସ ମଧ୍ୟ ସେମିତି କିଛି ନାହିଁ। ସ୍ୱାମୀଜୀ ନିଜେ ସବୁ ସଫା କଲେ, ଜାଗା ଜଙ୍ଗଲ ସଫା କରିକି ସେ ସବୁ ବିଲ ତିଆରି କଲେ। ବିଲ ତିଆରି କରି ଲୋକଙ୍କୁ ଡାକିଲେ, ସବୁ ଏଇଠି ଚାଷ କରିବେ। ଚାଷବାସ ବି ଶିଖାନ୍ତି ଲୋକଙ୍କୁ। ଏମିତି କରୁ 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 ଆସ୍ତେ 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 ଆଶ୍ରମ ଲୋକ ଖୁସି ହେଲେ ଯେ ସାଧୁ ଜଣେ ଆସୁଛନ୍ତି, ଏ ପ୍ରକାର ସବୁ ଶିକ୍ଷା ଦେଉଛନ୍ତି, ଭଲ ସାଧୁ ଜଣେ। ଏ ପ୍ରକାର ହେଲା। ତାପରେ ସ୍ୱାମୀଜୀ କ'ଣ କଲେ ନା, ସବୁ ବଡ଼ ବଡ଼ ଅଧିକାରୀମାନଙ୍କୁ ସବୁ ଡକେଇଲେ। ସେତେବେଳକୁ ଆସିଲା ପରେ ଦେଖିଲେ ଏଇସବୁ ଜିନିଷ, ଏଇଠି ବ୍ୟାଙ୍କ ନାହିଁ, ପୋଷ୍ଟ ଅଫିସ୍ ନାହିଁ, ରାସ୍ତାଘାଟ ବି ନାହିଁ, ଗାଡ଼ି ଫାଡ଼ି ବି ଯାଉନାହିଁ, ଏ ପ୍ରକାର ସବୁ ବ୍ୟବସ୍ଥା ଥିଲା ସେତେବେଳକୁ। ଏମିତି ହେଇକିରି ସବୁ ଲୋକ ଆସିଲେ, ବଡ଼ ବଡ଼ ଅଧିକାରୀମାନେ ଆସିଲେ, ଦେଖିଲେ। ସେଇଠୁ ଏଇଠି ପୋଷ୍ଟ ଅଫିସ୍ ହେଲା ଆଉ ବ୍ୟାଙ୍କ ହେଲା। ଏମିତି ଆସ୍ତେ ଆସ୍ତେ ଗୋଟେ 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 ହେଇଗଲା। ଏଇଠୁ ଆମର ମମତା ଭବନ ଦେଖୁଛ, ଏଇ ଅଞ୍ଚଳରେ, ଏଇ ଏରିଆର ପ୍ରଥମ ଛାତ ଘର ହେଉଛି ସେଇଟା। ଆଉ କେହି ଘର କରିନଥିଲେ, ଛାତ ଘର କରିନଥିଲେ କି ଦେଖିନଥିଲେ ଲୋକ। ସେଇ ଘରଟା ଛାତ ଘରଟେ ହେଇଥିଲା। ମହତାବ ବୋଲି ଜଣେ ଆସିଲେ, ସେ ସେଇ ଘରକୁ କରିଦେଇଥିଲେ ସେତେବେଳେ। ଏହା ତ ଚାରିଆଡ଼େ ସବୁ ମାନେ ଚାଳ ଘର ଥିଲା, ଝିକର ଖପର ଛପର ହେଇଥିଲା, ଆଉ କିଛି ଚାଳ ଘର ଥିଲା। ପିଲା ସବୁ ସେଇଠି ବସିକିରି ପଢ଼ୁଥାନ୍ତି। ଏବେ ବି ଅଦ୍ୟାବଧି ଥିଲା ଆମର ଏଇ ଯେଉଁ ଭୋଜନ ମଣ୍ଡପଟା ଟିଣ ଛପର ହେଇଛି ଘରଟା। ଆମେ ଆସିଲା ପରେ ସେଇଟା ଭଙ୍ଗା ହେଇଛି, ଭାଙ୍ଗିକି ସେଇ ଘରଟା କଲେ। ତ ଏଇ ଟିଣ ଘରେ ସବୁ ପିଲା ବସିକି ସେତେବେଳକୁ ପାଠ ପଢ଼ନ୍ତି। ଏମିତି ହଉ ଆସ୍ତେ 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 ସ୍ୱାମୀଜୀ ଯାଗଯଜ୍ଞ ଶିଖାଇଲେ। ଏଇ ଜିଲ୍ଲାରେ ଯାଗଯଜ୍ଞ ବି ହେଉନଥିଲା, ଲୋକ ଜାଣିନଥିଲେ କ'ଣ କୀର୍ତ୍ତନ କ'ଣ ଜାଣିନଥିଲେ। ଏଇସବୁ ଜିନିଷ ସେ ଗାଁ ଗାଁ ବୁଲିକିରି, ସବୁ ଆଦିବାସୀ ଏରିଆ ଗୁଡ଼ାକରେ ବୁଲିକିରି ଏସବୁ ଶିକ୍ଷା ଦେଲେ। ଲୋକଙ୍କୁ ଶିଖାଇଲେ, ମାଆମାନଙ୍କୁ ଶିଖାଇଲେ, ବାବାମାନଙ୍କୁ ଶିଖାଇଲେ, ଚାଷବାସ କେମିତି ହେବ, ଜଙ୍ଗଲ କେମିତି ସୁରକ୍ଷା କରିବା, ୟାରି ଉପରେ ସବୁ ପ୍ରତ୍ୟେକ ଜ୍ଞାନ ସେ ଗୋଟେ ଗୋଟେ ଶିକ୍ଷା ଦିଅନ୍ତି। ଜଙ୍ଗଲ ଏତେ ନଷ୍ଟ କଲେ ନାହିଁ। ସେଠୁ ଲୋକ ସବୁ ଜଙ୍ଗଲ ପୋଡ଼ିକିରି ପୋଡ଼ ଚାଷ କରନ୍ତି। ଏପଟେ ବଡ଼ ବଡ଼ ଗଛ ଆଣିକିରି ସବୁ ପୋଡ଼ ଚାଷ କରିକିରି ସେମାନେ ଚଳନ୍ତି ସେଠି। ସେସବୁ ଜିନିଷ ବନ୍ଦ ହେଲା। ଜଙ୍ଗଲ ସୁରକ୍ଷା କଲେ, ଗାଁ ଗାଁରେ ଜଙ୍ଗଲକୁ ଜଗିଦେଲେ, ଆଉ ଜଙ୍ଗଲ ନଷ୍ଟ ହେଲାନି। ଏ ପ୍ରକାର ସବୁ ଶିକ୍ଷା ଦେଲେ। ଏମିତି ଯେ ସ୍ୱାମୀଜୀ ଏଇ ଫୁଲବାଣୀ ଜିଲ୍ଲାର କେଉଁ ଜାଗା ବୁଲି ନାହାନ୍ତି, କେଉଁ ଘରକୁ ଯାଇନାହାନ୍ତି, ଏମିତି କଥା ନାହିଁ ଯେ ସେ ଗୋଟେ ନିଜର ପରିବାର ଲୋକ ଭଳିଆ ହେଇଗଲେ ଲୋକଙ୍କ ସାଙ୍ଗରେ। ଏ ପ୍ରକାର ହେଇକିରି ନିଜ ମନରେ କିଛି ତାଙ୍କର ଖାଇବା ପିଇବା ବି ସେମିତି ମାନେ ଇଏ ନଥିଲା। ଯିଏ ଯେଉଁଠି ଯାହା ମିଳିଲା, କେଉଁଠି ଆଦିବାସୀ ଏରିଆ ଗୁଡ଼ାକରେ କେଉଁଠି ସବୁ ଚାଉଳ ଗଣ୍ଡେ ମିଳିଥିବ ତ ତାକୁ ସେମିତି ଯାଉ ଭଳିଆ କରିଥିବେ, ତାକୁ ପେଜ ଛାଡ଼ି ନଥିବ, ଏମିତି କରୁଥିବେ। ସେ ଯାକ ଲୁଣ ଲଙ୍କା ଚକଟିକିରି ମଧ୍ୟ ଖାଇଦେବେ। ସେଇଟାକୁ ସ୍ୱାମୀଜୀ ସେମିତି ବି ଖାଆନ୍ତି। କେତେବେଳେ ଏଇଟା ଭଲ ହେଇନାହିଁ, ସେଇଠି ଲୁଣ ଲାଗିନାହିଁ, ଏଇଟା ଖରାପ ଲାଗୁଛି, ଏଇ କଥା କେତେବେଳେ ବି ବାହାରେ ନାହିଁ। ବହୁତ ସୁନ୍ଦର ଭାବରେ ଚିକଣ କରି ଚାଟିକିରି ଖାଇଦେବେ। ଏମିତି ହୋଇ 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 ଆସ୍ତେ ଆସ୍ତେ ଶିକ୍ଷା ବଢ଼ିଗଲା। ଲୋକ ସବୁ ସହଯୋଗ କଲେ, ଗାଁର ଅଞ୍ଚଳର ଲୋକ ଗୁଡ଼ାକ ସହଯୋଗ କଲେ। ତାପରେ ଆଜ୍ଞା ମାନେ ଯେଉଁ ଆସିଲେ, ଗୋଟେ ଗୋଟେ ଆସିଲେ, ଏଠି ରହିଲେ, ସ୍ୱାମୀଙ୍କୁ ବହୁତ ସହଯୋଗ କଲେ। ସେତେବେଳକୁ ପଇସା ପତ୍ର କିଛି ନଥାଏ, ଆଉ ଯାହା ସ୍ୱାମୀଜୀ ଭିକ୍ଷା କରିକି ଆଣନ୍ତି ସେତିକି ମୁଠାଟେ ଖାଇକି ସେଇ ଆଜ୍ଞା ମାନେ ମଧ୍ୟ ରହିଲେ। ବହୁତ କଷ୍ଟ ସମ୍ଭାଳିଲେ ସେତେବେଳେ। ସ୍ୱାମୀଙ୍କ ସାଙ୍ଗରେ ସବୁ ଗାଁ ଗାଁ ବି ବୁଲନ୍ତି, ମଝିରେ ମଝିରେ ବୁଲିକିରି ଭିକ୍ଷା ଭିକ୍ଷା କରନ୍ତି। ଏମିତି ସବୁ ହଉ ହଉ ଆସ୍ତେ ଆସ୍ତେ ଚଳିଗଲା, ଆଶ୍ରମ ହେଇଗଲା। ଆଶ୍ରମ ହେଇଗଲା ପରେ ଧୀରେ ଧୀରେ ରାସ୍ତାଘାଟ ଖୋଲିଗଲା, ବସ୍ ଫସ୍ ପଡ଼ିଲା ସେଠି। ବସ୍ ଫସ୍ ପଡ଼ିକି ଟିକାବାଲି ପଟୁ, ଆଉ ଅନ୍ୟ ତ ରାସ୍ତା ନଥିଲା, ଟିକାବାଲିରୁ ଫୁଲବାଣୀ ସେପଟେ ସେମିତି ସବୁ ଯାଆନ୍ତି। ଆଉ ଏମିତି ସବୁ ରାସ୍ତାଘାଟ ଖୋଲିଗଲା। ଲୋକ ଏଇ ରାସ୍ତା ତଳକୁ ଗଡ଼ିବା ପାଇଁ ବି ଭୟ କରନ୍ତି, କାହିଁକି ନା ଘଞ୍ଚ ଜଙ୍ଗଲ ଥାଏ ସବୁବେଳେ, ମାନେ ବାଘ ହାତୀ ସବୁ ଜିନିଷ ରହନ୍ତି, ସବୁବେଳେ ଲୋକ ଦେଖନ୍ତି। ଆଦିବାସୀ ଲୋକ ଗୁଡ଼ାକୁ ସେଇ ତ ଜଙ୍ଗଲରେ ସବୁବେଳେ ବସବାସ ସେମାନଙ୍କର। ଏଇ ବାଘ ଭାଲୁ ଏଇଟା ଆମକୁ ବି ଭୟ ନଥାଏ, ଲୋକ ମିଶିକିରି ରହିଲା ଭଳିଆ ରହନ୍ତି ସବୁ। ଆଜିକାଲି ସିନା ଟାଉନ ବଜାର ହେଇଗଲାଣି କି ଆଜିକାଲି ପିଲାମାନେ ବି ଡରୁଛନ୍ତି ବାଘ ଭାଲୁ ଏଇଟା, କିନ୍ତୁ ଆଗରୁ ସେଇ ପ୍ରକାର ଭୟ ନଥିଲା। ବାଘ ଭାଲୁ ଥିଲେ ବି ଲୋକ ସେଇଠି ରହୁଥିଲେ। ଏମିତି ସବୁ ଚାଲିଲା। ବହୁତ ଦିନ ପରେ ଆସ୍ତେ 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 ଘର ଦ୍ୱାର କିଛି ହେଇଗଲା। ଏଇଠି ଘର ଦ୍ୱାର ହେଲା। ଆମର ଜେକେ କମ୍ପାନୀରୁ ଜଣେ ବାଉଁଶ କଟାଳି ସିଏ ଆସିଲେ। ଆସିଗଲା ପରେ ସେ ବହୁତ ସ୍ୱାମୀଙ୍କୁ ସାହାଯ୍ୟ କଲେ। ସିଏ ଆସିଲେ, ଆସିକି ଏଇଠି ସବୁ ସେ ମ୍ୟାନେଜର ଯିଏ, ସିଏ ଆସିକି ଏଇଠି ଗୋଟେ ଘରଟେ କରିକି ରହିଲେ ସେଇ ଆମ୍ବ ଗଛ ମୂଳେ। ସେଇଟା ମମତା ଭବନ ନା କ'ଣ ନାଇଁ, ଅଲଗା। ସେଇ ଚାଳ ଘରେ ସେ ରହୁଥାନ୍ତି। ସେଇଟା ରୁଟି ଫୁଟି କରନ୍ତି, ସ୍ୱାମୀଙ୍କୁ ବି ଦିଅନ୍ତି।
ଏମିତି ସବୁ କରିକିରି ଏଇ ବିରୂପାକ୍ଷ ମନ୍ଦିର ତିଆରି କଲେ ସେତେବେଳକୁ ସ୍ୱାମୀଙ୍କ ସହଯୋଗରେ କହିକିରି। ଏମିତି ହେଇକିରି ବିରୂପାକ୍ଷ ମନ୍ଦିରରେ ମଧ୍ୟ ଥରେ, ସେତେବେଳକୁ ହିନ୍ଦୁ ଖ୍ରୀଷ୍ଟିଆନ ଗଣ୍ଡଗୋଳ ବି ଚାଲିଥାଏ ମଝିରେ ମଝିରେ। ସ୍ୱାମୀଜୀଙ୍କୁ ବହୁତ ଥର ଆଟାକ୍ କରିଛନ୍ତି ଏଇଠି, 8 ଥର ଆଟାକ୍ କରିଛନ୍ତି, ମାରିବା ପାଇଁ ଯୋଜନା କରିଛନ୍ତି। ପ୍ରଥମ ଥର ଏଇଠି ଗଣ୍ଡଗୋଳ କରିଥିଲେ। ଏଇଠି ରୂପା ଗାଁ ବୋଲି ଜାଗାଟେ ଅଛି, ସ୍ୱାମୀଜୀଙ୍କର ମଠ ବି ଅଛି ସେଇଠି। ସେ ଆଗରୁ ରହୁଥିଲେ। ବେଳେବେଳେ ଏଇଠି ବିରକ୍ତ ଲାଗିଲେ ଯାଇକି ସେଇଠି ରହନ୍ତି ଜଙ୍ଗଲ ଜାଗାରେ। ଆମେ ବି ସେଇ ଜାଗାରେ 12 ବର୍ଷ ରହିଛୁ ଗୋଟେ ଜାଗାରେ, ଜଙ୍ଗଲ ଭିତରେ ପାଖରେ ଅଛି। କେବେ ଯଦି ଏମିତି ସମୟ ମିଳେ ତ ଯିବା, ଦେଖିଯିବା।
ଆଜ୍ଞା, ନିଶ୍ଚୟ।
ହଁ, ସେଇ ଜାଗା କେତେ ସୁନ୍ଦର ଜାଗା ପରିବେଶ। ତ ସେଇ ଜାଗାରେ ସେ ରହୁଥାନ୍ତି। ସେଇଠି ପ୍ରଥମ ଗଣ୍ଡଗୋଳ ହେଇଥିଲା। ସେଇଠି ଘର ଫର ବି ଥିଲା, ପୋଡ଼ାପୋଡ଼ି କରିଦେଇଥିଲେ ସବୁ ଖ୍ରୀଷ୍ଟିଆନ। ଏମିତି ହେଇକିରି ବହୁତ ଥର ତାଙ୍କୁ ଆଟାକ୍ କରୁଛନ୍ତି ଖ୍ରୀଷ୍ଟିଆନ। ତ ସେଇଠୁ ଭଗବାନଙ୍କର ଆଶୀର୍ବାଦ, ତାକୁ କେଉଁଠି କିଛି ହେଇନି। କେଉଁଠି କିଛି ହେଇନି। ସେ ଆଶ୍ରମ ସୁରୁଖୁରୁରେ ଚାଲିଲା। ସମସ୍ତଙ୍କର ସହଯୋଗ ହେଲା, ଅଞ୍ଚଳବାସୀର ସହଯୋଗ ହେଲା, ଚାରିଆଡ଼ୁ ଲୋକ ଜିଲ୍ଲାରେ ସାରା ଗୋଟେ ଗୋଟେ ଆସିକିରି ମିଶନ୍ତି, ତାଙ୍କର ସହଯୋଗ ମିଳିଲା। ଏମିତି ହେଇକିରି ଆଶ୍ରମ ଚାଲିଲା। ଆଶ୍ରମ ଚାଲିକିରି ଏଇ ପର୍ଯ୍ୟନ୍ତ ମଧ୍ୟ ଭଗବାନଙ୍କର ଆଶୀର୍ବାଦ ସେ ଏମିତି ଚାଲିଛି ଚାଲିଛି। ତ ଏତେ ପରିଶ୍ରମ ସେ କରୁଥିଲେ, କଠୋର ପରିଶ୍ରମ, ତାଙ୍କ ଭଳିଆ ପରିଶ୍ରମ କଲା ଲୋକ ବି କିଏ ନାହାନ୍ତି। ଏମିତି ପରିଶ୍ରମ କରୁଥିଲେ। ନିଜେ ସେ କୋଡ଼ି କୋଦାଳ ଧରି ବିଲବାଡ଼ି ସବୁ ଖୋଳିକିରି ବାହାର କରନ୍ତି। କିଏ ସାଧୁ ବୋଲି କହନ୍ତି। ତାଙ୍କର ଯେଉଁ ପ୍ରକାର ବେଶ ପୋଷାକ ଥାଏ, ସେ ସେମିତି ସବୁ ବିଲ ଖଟୁଥାନ୍ତି। ଥରେ ଗଭର୍ଣ୍ଣର ଆସିଥିଲେ, ସ୍ୱାମୀଜୀ ବିଲ ଖୋଳୁଥିଲେ। ବିଲ ଖୋଳିଲା ବେଳକୁ ଯେତେବେଳକୁ ଗଭର୍ଣ୍ଣର ଆସନ୍ତି ବୋଲି ଜାଣିଲେ, ଆସିଲେ। ଆସିଲା ବେଳକୁ ସ୍ୱାମୀଜୀଙ୍କୁ ପଚାରିଲେ ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀ କେଉଁଠି ଅଛନ୍ତି? ସ୍ୱାମୀ କହିଲେ, କିଏ ଆପଣ, କ'ଣ ସବୁ ପରିଚୟ ମାଗିଲେ? ନା, ମୁଁ ଗଭର୍ଣ୍ଣର ଆସିଛି। ତାପରେ ସ୍ୱାମୀଜୀ ଟିକେ ନିଜକୁ ସଂକୋଚ କରିକି ଟିକେ ଅଲଗା ଜାଗାରେ ରହିଲେ। ସେଇଠୁ ସ୍ୱାମୀ ଟିକେ ସଂକୋଚ କଲେ ନିଜକୁ, ଏମିତି ଭାବିକିରି ଟିକେ ଯାଇକିରି ଆଶ୍ରମରେ ଏପଟେ ସେପଟେ ବୁଲିକିରି ଆସିଲେ। ଆସିଲା ପରେ ଅନ୍ୟମାନଙ୍କୁ ପଚାରିଲେ। ଅନ୍ୟମାନେ କହିଦେଲେ ଯେ ଯେଉଁଟା ଆପଣଙ୍କ ପାଖରେ ଠିଆ ହେଇଛି, ସିଏ ହେଉଛନ୍ତି ଲକ୍ଷ୍ମଣାନନ୍ଦ ସରସ୍ବତୀ, ସେଇ ସ୍ୱାମୀ। ସାଙ୍ଗେ ସାଙ୍ଗେ ଗଭର୍ଣ୍ଣର ଯାଇକି ତାଙ୍କୁ ମୁଣ୍ଡିଆ ମାରିଲେ। ମୁଣ୍ଡିଆ ମାରିକିରି ସେଠୁ ଆସିଲେ ମିଶିକି। ସ୍ୱାମୀଜୀ, ଆପଣ ପରିଚୟ ଦେଇନାହାନ୍ତି ଆମକୁ, ଆମେ ତ ଜାଣିପାରିନୁ। ନା, ହଁ, ପରିଚୟ ଦେଇନୁ ଏମିତି ଆଉ ଟିକେ କାମ କରୁଥିଲୁ, ଥକି ଯାଇଛୁ। ଆଉ ଏମିତି ହେଇକି ସେଠୁ ବସିଲେ। ଏଇଠି ବସିକି କଥାବାର୍ତ୍ତା ହେଲେ ଆଉ ଗଭର୍ଣ୍ଣର କିଛି ସାହାଯ୍ୟ ବି କରିଥିଲେ ଆଶ୍ରମ ପାଇଁ।
ଆଶ୍ରମ ପାଇଁ।
ଏମିତି ସବୁ କରିକିରି ଆସ୍ତେ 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 ଆଶ୍ରମ ବଢ଼ିଗଲା। ଆଶ୍ରମ ବଢ଼ିଗଲା, ଲୋକଲୋଚନକୁ ଆସିଲା। ଆମେ ସ୍ୱାମୀଜୀଙ୍କ ଠାରେ 1986ରେ ପରିଚିତ ହେଇଥିଲୁ ସ୍ୱାମୀ, 86। ସେତେବେଳକୁ ପ୍ରଥମ ଏଇଠି ଗୋଟେ ଜଗନ୍ନାଥ ରଥ ବୁଲୁଥିଲା ଏଇଠି ଏଇ ସଂଘ ତରଫରୁ।
ହୁଁ ହୁଁ
ତ ଲୋକଙ୍କର ଜାଣିବା ପାଇଁ ବୋଲିକିରି ସେଇଟା ସେସବୁ ଜଗନ୍ନାଥ ରଥ, ଆମେ ସବୁ ବହୁତ ଆଗ୍ରହ ହେଇକିରି ସେ ରଥକୁ ସ୍ୱାଗତ କରିବାକୁ ଯିବୁ। ସେତେବେଳକୁ ପ୍ରଥମ ପ୍ରଥମ ରଥ କ'ଣ ଜାଣିନଥିଲେ ଲୋକ, ଆଉ ଏଇସବୁ ଜିନିଷ ଥିଲା। ତ ସେଇ ସମୟରେ ଆମେ ସବୁ ଶ୍ରଦ୍ଧା ହେଇକିରି ଯିବୁ, କୀର୍ତ୍ତନ ଫୀର୍ତ୍ତନ କରିକିରି, ନାଚ ଗୀତ କରିକିରି ସବୁ ସ୍ୱାଗତ କରିବା ପାଇଁ। ରଥ ଯେଉଁଠି ରହିବ ସେଠି ପୂଜା ପାଠ କରିବୁ, ଜାଗଯଜ୍ଞ କରିବୁ, କରିକି ସେଠୁ ରଥକୁ ଛାଡ଼ିବୁ। ଏମିତି ସବୁ ଥିଲା ଯେ 86 ବେଳକୁ, 86। ତ ଆସ୍ତେ ଆସ୍ତେ ସ୍ୱାମୀଙ୍କର ସଂସ୍ପର୍ଶରେ ଆସିଲୁ ଆମେ, ଆସିଲୁ। ଆଉ ଏଇଠି ଆଶ୍ରମରେ ରହିବାର ଆମର 2000 ରହିଛୁ। ଯିବା ଆସିବା ଚାଲିଥିଲା ଆଗରୁ, ସବୁ ଯିବା ଆସିବା ହେଉଥିଲୁ, ରହୁନଥିଲୁ ଟିକେ। ତାପରେ ସ୍ୱାମୀଜୀ କହିଲେ ଏଇଠି ତମେ ରହିବ। ତାପରେ 2000 ରହିଲୁ ଆମେ। ସେଠୁ ସ୍ୱାମୀଙ୍କ ଠାରେ ବୁଲୁ। ବେଶୀ ତ ଆମକୁ ଗାଁ ବୁଲେଇ ନାହାନ୍ତି, ଆମେ ଆଶ୍ରମ ଦାୟିତ୍ୱରେ ବହୁତ ରହିଲୁ। ଆଉ ସବୁବେଳେ ଦାୟିତ୍ୱରେ ରହିକିରି ଆଶ୍ରମ କଥା ବୁଝୁ, ତାଙ୍କେ ସବୁ ବୁଲନ୍ତି ଆଉ।
ସ୍ୱାମୀଜୀ ବୁଲନ୍ତି ଆଶ୍ରମ, ମାନେ ଅଲଗା ସବୁ ଜାଗା। ତାପରେ ଶୈବ ସମାଜ ବିଷୟରେ ବି କିଛି କୁହନ୍ତୁ।
ତ ଆମର ଯେଉଁ ଦଶ ନାମୀ ଅଛି ସମ୍ପ୍ରଦାୟ, ଆମର ବୁଝିବ ନାହିଁ, ଆମର ଗୋଟେ ସମ୍ପ୍ରଦାୟ ହେଉଛି ଭୁରିବାରୀ ସମ୍ପ୍ରଦାୟ। ଭୁରିବାରୀ ସମ୍ପ୍ରଦାୟ ଆମେ କରୁ। ଆମର ପୀଠ ହେଉଛି ଶୃଙ୍ଗେରୀ।
ଶୃଙ୍ଗେରୀ।
ଶୃଙ୍ଗେରୀ, ଶୃଙ୍ଗେରୀ ଦକ୍ଷିଣ। ଶୃଙ୍ଗେରୀ ପୀଠ ହେଉଛି ଆମର ପୀଠ। ସେଇଠି ଆମର ଶଙ୍କରାଚାର୍ଯ୍ୟ ଚାରି ଆଶ୍ରମ ସ୍ଥାପନ କରିଥିଲେ ଚାରି ଜାଗାରେ। ଏଇଠି ଜଗନ୍ନାଥଙ୍କର ପୁରୀରେ ଗୋବର୍ଦ୍ଧନ ପୀଠ, ଶୃଙ୍ଗେରୀ ପୀଠ, ଦ୍ୱାରିକା, ଏମିତି ସବୁ ଚାରି ପ୍ରକାର ଆଶ୍ରମ ସେ କରିଥିଲେ। ଚାରି ଆଶ୍ରମରେ ଚାରିଟା ଶଙ୍କରାଚାର୍ଯ୍ୟ ସେ ସ୍ଥାପନ କରିଥିଲେ, ଆଦି ଶଙ୍କରାଚାର୍ଯ୍ୟ। ତ ଗୁରୁ ପରମ୍ପରା ବି ଅଛି ଆମର, ଯେଉଁଟାକି ଗୁରୁ ପରମ୍ପରା ନାହିଁ ସେଇଟା ସମ୍ପ୍ରଦାୟ ନୁହେଁ। ତେଣୁ ଆମର ଶୈବ ସମ୍ପ୍ରଦାୟରେ 10 ନାମ ଅଛି ଯେ ସନ୍ନ୍ୟାସୀମାନଙ୍କର 10 ପ୍ରକାର ନାଁ ଦିଆଯାଏ। ଯେମିତି ଆମର ସରସ୍ୱତୀ ହେଲା, ସେମିତି ସରସ୍ୱତୀ, ଗିରି, ପୁରୀ, ଭାରତୀ, ବନ, ପର୍ବତ, ଅରଣ୍ୟ, ସାଗର, ଏମିତି ସବୁ ନାଁ ଆମର ଉପାଧି।
10ଟା ନାଁ ଅଛି।
10ଟା। ବ୍ରହ୍ମଚାରୀମାନଙ୍କ ପାଇଁ ବୋଲି, ଯେଉଁମାନେ ବ୍ରହ୍ମଚାରୀ ରହନ୍ତି, ବ୍ରହ୍ମଚାରୀମାନଙ୍କ ପାଇଁ ବୋଲିକି ଚାରି ପ୍ରକାର ଉପାଧି ଅଛି। ସିଏ ହେଉଛି ଗୋଟେ ଚୈତନ୍ୟ ଉପାଧି, ଆଉ ଗୋଟେ ଆନନ୍ଦ, ଆଉ ଗୋଟେ ପ୍ରକାଶ, ଆଉ ଗୋଟେ ସ୍ୱରୂପ। ଏମିତି ଚାରି ପ୍ରକାର ସ୍ୱରୂପ, ଏମିତି ଚାରି ପ୍ରକାର ଉପାଧି ଅଛି ବ୍ରହ୍ମଚାରୀ। ସନ୍ନ୍ୟାସୀଙ୍କ ପାଇଁ 10 ପ୍ରକାର ଅଛି। ଏମିତି ସବୁ ଆମର କ'ଣ ହୁଏ, ନା, ବ୍ରହ୍ମଚର୍ଯ୍ୟ ପାଳନ କଲା ପରେ ଆମେ ଦରକାର ପଡ଼ିଲେ ଯଦି ଚାହିଁବୁ, ଆମେ ଗୃହସ୍ଥ ଆଶ୍ରମ ବି କରିପାରିବୁ। ବ୍ରହ୍ମଚାରୀ ଥିବା ଗୃହସ୍ଥ ଆଶ୍ରମ କଲେ, ଗୃହସ୍ଥ ଆଶ୍ରମରେ କିଛି ବର୍ଷ ରହିଲୁ, 12 ବର୍ଷ କି ଯାହା ନିୟମ ଅଛି ଶାସ୍ତ୍ରୀୟ ନିୟମ, ସେ ଅନୁସାରେ ଗୃହସ୍ଥ ଆଶ୍ରମ କଲୁ। ଗୃହସ୍ଥ ଆଶ୍ରମ କଲା ପରେ ପୁଣି ଗୃହ ତ୍ୟାଗ କଲୁ। ତ୍ୟାଗ କରିକି ବାନପ୍ରସ୍ଥ।
ବାନପ୍ରସ୍ଥ।
ବାନପ୍ରସ୍ଥ ହେଲା ପରେ, ବାନପ୍ରସ୍ଥରେ କିଛି ବର୍ଷ ରହିଲା ପରେ ପୁଣି ସନ୍ନ୍ୟାସୀ ହେଲୁ। ଏମିତି ଚାରି ଆଶ୍ରମ ଅଛି ଆମର ଯେ ବ୍ରହ୍ମଚର୍ଯ୍ୟ ଆଶ୍ରମ, ଗୃହସ୍ଥ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ ଆଉ ସନ୍ନ୍ୟାସ। ଏ ପ୍ରକାର ଚାରି ପ୍ରକାର ଅଛି। ଆମର ଯେଉଁ ଗୁରୁ ପରମ୍ପରା ଅଛି, ଆମର ଗୁରୁ ପରମ୍ପରା ନାରାୟଣଙ୍କ ଠାରୁ ଉତ୍ପତ୍ତି ହେଇଛନ୍ତି। ନାରାୟଣ ପଦ୍ମଭବ ବଶିଷ୍ଠମ ଶକ୍ତିଶମ ତତ୍ପୁତ୍ରମ ପରାଶରಂ ଚ ବ୍ୟାସಂ ଶୁକಂ ଗୌଡ଼ପଦମନ୍ତମ ଗୋବିନ୍ଦ ଯୋଗୀନ୍ଦ୍ର ମଥାସ ଶିଷ୍ୟମ ଶ୍ରୀ ଶଙ୍କରାଚାର୍ଯ୍ୟ ମଥାସ ପଦ୍ମପାଦମ ଚ ହସ୍ତାମଲକಂ ଚ ଶିଷ୍ୟମ ତಂ ତ୍ରୋଟକಂ ବାର୍ତ୍ତିକ କାରମନ୍ୟାମ ଅସ୍ମାଦ ଗୁରୁ ସନ୍ତତମାନ। ଏ ପ୍ରକାର ଆମର ଗୁରୁ ପରମ୍ପରା ରହିଛି ଆଗରୁ ଯେ ସତ୍ୟ ସନାତନ ଧର୍ମ, ଏ ସତ୍ୟ ସନାତନ ଧର୍ମକୁ ବଜାୟ ରଖିବା ପାଇଁ ବୋଲି ବିଭିନ୍ନ ଆମର ଯେଉଁ ନାଁ ଅନୁସାରେ ତାଙ୍କୁ କର୍ମ ବି ଦିଆଯିବ। ମନେକର ଆମେ ସରସ୍ୱତୀ ଅଛୁ, ଆମେ ସବୁ ଶିକ୍ଷା ଦେବୁ କ'ଣ ନା ଗୀତ, ନାଚ, କୀର୍ତ୍ତନ, ଯାଗ, ଯଜ୍ଞ ଇତ୍ୟାଦି ଯଜୁର୍ବେଦ ଅନୁସାରେ। ଆମର ହେଉଛି ଯଜୁର୍ବେଦ। ଯଜୁର୍ବେଦ ଅନୁସାରେ ଯାହା ଯାହା ସବୁ ବୈଦିକ କର୍ମ ଆମେ କରୁ। ଯେଉଁମାନେ ସାଗର, ସେମାନେ ସମୁଦ୍ର ପାଖାପାଖି ରହନ୍ତି, ସାଗରର ସୁରକ୍ଷା କରନ୍ତି। ତା ସହିତ ଧର୍ମ ସୁରକ୍ଷା କରନ୍ତି। ଯେଉଁମାନେ ବନରେ ରହନ୍ତି, ପର୍ବତ ପର୍ବତ ମାଳରେ ଗୁମ୍ଫା ଦ୍ୱାରରେ ରହନ୍ତି, ଏମିତି ସବୁ ନାଁ ଅନୁସାରେ କାମ ବି ସେମିତି। ଇଏ ଏମିତି ସବୁ ଧର୍ମ ରକ୍ଷା କରାଯାଏ। ତ ଦଶନାମୀ ସମ୍ପ୍ରଦାୟ ଆମର ସେଥିପାଇଁ ବୋଲି କୁହାଯାଉଛି ଦଶନାମୀ ସମ୍ପ୍ରଦାୟ। ତେଣୁ କାହାର କେଉଁ ସମ୍ପ୍ରଦାୟ, ସମ୍ପ୍ରଦାୟ ତ ଗୋଟେ ଶୈବ ସମ୍ପ୍ରଦାୟ, କିନ୍ତୁ ତାହିଁରେ 10 ପ୍ରକାର ନାଁ ରଖାଯାଇଛି, ଚାରି ପ୍ରକାର ବ୍ରହ୍ମଚାରୀମାନଙ୍କୁ ବି ରଖାଯାଇଛି, ଚାରି ପ୍ରକାର ଆଶ୍ରମ ରଖାଯାଇଛି। ଆମର ସେଇ ନୀତି ଯେଉଁ ସନ୍ନ୍ୟାସମାନେ ଦେହ ତ୍ୟାଗ କରନ୍ତି, ତାଙ୍କ ପାଇଁ ଆମର ଗୋଟେ ନିୟମ ଅଛି ଯେ କିଛି ପବିତ୍ର ନଦୀ ହେଇଥିବ, ଆମେ ଜଳ ସମାଧି ଦେଇଦେବୁ, ନଦୀରେ ନେଇକି ପକାଇଦେବୁ। ଯଦି ସେଇ ପ୍ରକାର ନାହିଁ, ସେଇ ବ୍ୟବସ୍ଥା ନାହିଁ, ତ ସ୍ଥଳ ସମାଧି କରୁ, ଯେମିତିକି ସ୍ୱାମୀଙ୍କର ସ୍ଥଳ ସମାଧି ହେଇଯାଉ। ସମାଧିରେ ଆମେ ତ ପୋଡ଼ିବୁ ନାହିଁ, ସଂସ୍କାର କରିବୁ ନାହିଁ, ପୋଡ଼ା ସଂସ୍କାର, ସେମିତି ସମାଧି ଦିଆଯାଏ। ଦେଲେ ଆମର ଯେଉଁ ଶୈବ ସମ୍ପ୍ରଦାୟର ନିୟମ ଅଛି ଯେ ଯଦି କିଛି କରିପାରୁନୁ, ତାହେଲେ ଗୋଟେ ଅଶ୍ୱତ୍ଥ ବୃକ୍ଷ ଲଗାଯାଏ। ଆମର ଯଦି ସମ୍ବଳ ନାହିଁ କିଛି ସମାଧି ଫମାଧି କରିବାର, ଅଶ୍ୱତ୍ଥ ବୃକ୍ଷ ଲଗାଇଦେବା। ଯଦିଓ ସେତିକି ହେଲା ପରେ ଆଉ ଟିକେ ଉନ୍ନତ ଧରଣର କରିବା ଚାହିଁବୁ, ଶିବଲିଙ୍ଗଟେ ସ୍ଥାପନ କରିଦେବୁ ତାଙ୍କ ମସ୍ତକ, ମନ୍ଦିରଟେ କରିକି ତାଙ୍କେ ଶିବଲିଙ୍ଗ ଯେମିତି ହେଇଛି,
ଯେମିତି ସ୍ୱାମୀଜୀଙ୍କର ହେଇଛି ଏଇଠି।
ସେଇଟା କରିବୁ, ନହେଲେ ତ ଜଳ ସମାଧି। ଏମିତି ଆମର ତିନି ପ୍ରକାର ଅଛି। ସନ୍ନ୍ୟାସୀମାନଙ୍କର ତ ସେମିତି ଚିହ୍ନ ବର୍ଣ୍ଣ ରଖିବା କଥା ନାହିଁ, ତଥାପି ଆଜିକାଲି ସ୍ମରଣ ପାଇଁ ବୋଲି ଯେ ଆଗକୁ ଆଗକୁ ଯେମିତି ଜଣାପଡ଼ିବ, ସେଥିପାଇଁ ବୋଲି କିଛି ମୂର୍ତ୍ତି ଫୂର୍ତ୍ତି ବି କରିକିରି ନହେଲେ ସନ୍ନ୍ୟାସୀମାନଙ୍କର ଏମିତି କିଛି ନାହିଁ।
ଆଜ୍ଞା ଆଜ୍ଞା
କାହିଁକି ନା ଜଣେ ସନ୍ନ୍ୟାସ ହେଲା ମାନେ ସେ ଗୋଟେ ମୃତ୍ୟୁଟେ।
ହୁଁ ହୁଁ ହୁଁ
ସନ୍ନ୍ୟାସ କହିଲେ ଗୋଟେ ମରା। କାହିଁକି ବଞ୍ଚି ଥାଉ ଥାଉ ତାଙ୍କର ସବୁ ଶ୍ରାଦ୍ଧ ସରିଯାଉଛି।
ହୁଁ ହୁଁ ହୁଁ
ତାଙ୍କର ଯେଉଁ ସାତ ପୁରୁଷ ଥିବେ, ସମସ୍ତଙ୍କୁ ଶ୍ରାଦ୍ଧ ଦେବେ। ଶ୍ରାଦ୍ଧ ଦେଲା ପରେ ନିଜ ଶ୍ରାଦ୍ଧ ଦେଇଦେବେ।
ହୁଁ ହୁଁ
ନିଜ ଶ୍ରାଦ୍ଧ ଦେବେ, ନିଜ ଶ୍ରାଦ୍ଧ ଯେଉଁ ଯେତେବେଳେ ଦେଇଦେବେ, ତାପରେ ସନ୍ନ୍ୟାସୀ ହେଇଯିବେ। ତାଙ୍କ ଦେହରେ କିଛି ରହିବ ନାହିଁ, ବସ୍ତ୍ର କି ସୂତା ଖଣ୍ଡେ ବି ରହିବ, ସେମିତି ଛାଡ଼ିଦେବେ। ଛାଡ଼ିଦେଲା ପରେ ଗୁରୁଙ୍କର ଆଦେଶ ଅନୁସାରେ ଆମେ କିଛି ସମାଜ ସେବା କରିବୁ, ସମାଜରେ ରହିବୁ, ଏ ପ୍ରକାର ଯଦି କିଛି କହିବୁ ବୋଲେ ଆମକୁ ବସ୍ତ୍ର ଖଣ୍ଡିଏ ଦେବେ ପିନ୍ଧିବା, ନହେଲେ ଦେବେ ନାହିଁ। ତ ସମାଜରେ ରହିବୁ, ସମାଜ ସେବା କରିବୁ, ତ ସେମିତି ତ ଚଳି ହେବ ନାହିଁ। ଆମେ କ'ଣ ଜଙ୍ଗଲରେ ଅଛୁ? ଲୋକଙ୍କ ସହିତ ମିଶିବାର ଅଛି, ଲୋକଙ୍କ ସହିତ ବୁଲିବାର ଅଛି, ଲୋକଙ୍କ ଘରକୁ ଯିବାର ଅଛି, ତ ଚଳିବୁ କେମିତି? ତେଣୁ ସେଥିପାଇଁ ବୋଲିକି ଆମେ ବସ୍ତ୍ର ଧାରଣ କରୁ। ଆମର ଦଣ୍ଡୀ ସନ୍ନ୍ୟାସୀ ବି ଅଛି, ଯେଉଁମାନେ ଦଣ୍ଡ ଧାରଣ କରନ୍ତି। ପ୍ରଥମରେ ଆମେ ଯେତେବେଳେ ସନ୍ନ୍ୟାସ ନେବୁ, ଦଣ୍ଡ ସମସ୍ତେ ଧାରଣ କରିବେ। ତେଣୁ କିଏ ଯଦି ସେଟାକୁ ପାଳନ କରିବ ତ ରକ୍ଷା କରିବ, ଆଉ ଯିଏ ଯଦି ପାଳନ କରିପାରିବ ନାହିଁ, ସେ ଗଙ୍ଗାରେ ବିସର୍ଜନ କରିବ। ତ ସେମିତି ବି ବିସର୍ଜନ କରିଦେଉଛୁ, ଆମେ ବି ସେମିତି ବିସର୍ଜନ କରୁଛୁ। ତ ଏଇ ପ୍ରକାର ସବୁ ଆମର ଯେଉଁ ସନ୍ନ୍ୟାସ ଦୀକ୍ଷାଟା ଦିଆଯାଏ, ବହୁତ କଷ୍ଟ। ବହୁତ କଷ୍ଟରେ। ସେତିକି ଯଦି ମାନିଯିବେ ତ ସନ୍ନ୍ୟାସ ହୋଇପାରିବ ଜଣେ ମଧ୍ୟ ହୋଇପାରିବ। ତେଣୁ ଗୋଟେ ମୃତ୍ୟୁବତ ଯେଉଁଟା ମରିଯାଇଛନ୍ତି, ଆମ ପାଇଁ ଆଉ କିଛି ନାହିଁ। ଆମେ ମରିବା ଯଦି ଛାଡ଼ିଗଲୁ, ଦେହଟା ଛାଡ଼ିଗଲେ ମଧ୍ୟ ଦେହ ପ୍ରତି ବାରଣ ନାହିଁ କିଛି, ଆମ ପାଇଁ କ୍ରିୟା ଲାଗେ ନାହିଁ କିଛି। ଆମର ଜାତି କୂଳ ଗୋତ୍ର ସେମିତି ଆମେ ଯେଉଁ ବଂଶରେ ଜନ୍ମ ହେଇଛୁ ଆଉ ଯେଉଁ କୂଳ ଗୋତ୍ରରେ ଅଛୁ, ସେଇ କୂଳ ଗୋତ୍ର ସବୁ ଆମକୁ କିଛି ଲାଗିବ।
ତ ଇଏ ହେଉଛି ସବୁ ଶୈବ ସମ୍ପ୍ରଦାୟର ନୀତି ନିୟମ।
ନୀତି ନିୟମ। ତ ଆମେ ଯେତେବେଳେ ଯଦି ଦେହ ତ୍ୟାଗ କରୁ, ଆମର କୂଳ ଗୋତ୍ରରେ ଆମ ପାଇଁ କିଛି କରିବେ କି ଆମେ ବଞ୍ଚିକିରି ଅଛୁ, ଆମର କିଏ ଚାଲିଗଲେ ଆମେ ତାଙ୍କ ପାଇଁ କିଛି କରିବୁ ଛୁଆଁ କିଛି ହେବ। ଯଦିଓ ମା ବାପା ଅଛନ୍ତି, ଜନ୍ମ କରିଛନ୍ତି ସେମାନେ, ତାଙ୍କ ପାଇଁ ଆମେ ପାଳନ କରିବୁ। ତାଙ୍କ ପାଇଁ 10 ଦିନ ଅଛି ନିୟମ, 10 ଦିନ ଉପବାସ କରିବୁ, ତାପରେ ତିଳ ତର୍ପଣ କରିବୁ, ବ୍ରାହ୍ମଣ ଭୋଜନ କରିବୁ ଇତ୍ୟାଦି ସବୁ ଜିନିଷ ପାଳନ ଅଛି ଆମର।
ଗୁରୁ ଚାଲିଗଲେ କି ମା ବାପା ଚାଲିଗଲେ, ଏ ତିନି ଜଣଙ୍କ ପାଇଁ ଆମେ ପାଳନ କରିପାରିବା। ଆଉ ଅନ୍ୟ କୌଣସି ମାନେ ସ୍ୱଜାତି, ବନ୍ଧୁବାନ୍ଧବ ଇଏ ସବୁ ଚାଲିଗଲେ ମଧ୍ୟ ଆମ ପାଇଁ କିଛି ନୁହେଁ। ଏମିତି ସବୁ ଆମ ସମ୍ପ୍ରଦାୟରେ ଅଛି।
ଧନ୍ୟବାଦ। ସୋ ଆପଣମାନେ ତ ଅଲରେଡ଼ି ଦେଖିଲେ ଛୁଆମାନେ କେମିତି ଆଳତି କରୁଥିଲେ, କେମିତି ପ୍ରେୟାର କରୁଥିଲେ। ତ ଆଶା କରୁଛି ଆପଣମାନେ ସେଇଟାକୁ ଏନ୍ଜୟ କରିଥିବେ। ଆଉ ବାବାଙ୍କ ସହିତ ତ କଥା ହେଇକି ଆପଣମାନଙ୍କୁ ମୁଁ କିଛି ଇନଫର୍ମେସନ୍ ବି ଦେଇଥିଲି ଆଶ୍ରମ ବିଷୟରେ, ଶୈବ ସମ୍ପ୍ରଦାୟ ବିଷୟରେ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ କେମିତି ଲାଗିଲା ଆଣ୍ଡ ଆପଣଙ୍କୁ ନେକ୍ସଟ କେଉଁ ଉପରେ ବ୍ଲଗ୍ ଦରକାର, ସେଇଟା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। Till then, take care, bye bye, lots of love.